ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର ପୋଲିସ କବ୍ଜାରେ। ରମେଶର ବ୍ୟକ୍ତିଗତ ଡ୍ରାଇଭର ପପୁକୁ ଧରିଛି ପୋଲିସ। ପପୁକୁ ଗୁଣପୁରରୁ ପୋଲିସ ଉଠାଇଥିବା ଜଣାପଡ଼ିଛି। କୌଣସି ଏକ ଅଜଣା ସ୍ଥାନରେ ଭୁବନେଶ୍ୱର ପୋଲିସ ଟିମ୍ ଧରି ପଚରାଉଚରା କରୁଥିବା ଜଣାପଡ଼ିଛି। ଡ୍ରାଇଭର ପପୁ ନକଲି ଡାକ୍ତର ଗିରଫ ପରଠାରୁ ଫେରାର ହୋଇଯାଇଥିଲା। ନକଲି ଡାକ୍ତର ରମେଶ ସ୍ୱାଇଁ ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିବା ଷଡ଼ଯନ୍ତ୍ରରେ ରମେଶର ଡ୍ରାଇଭର ସିଧାସଳଖ ଜଡ଼ିତ ଥିବା ପୋଲିସ ପ୍ରମାଣ ପାଇବା ପରେ ତାକୁ ଧରିବା ପାଇଁ ଉଦ୍ୟମ କରୁଥିଲା। ଏମିତିକି ଖଣ୍ଡଗିରି ଥାନାରେ ନକଲି ଡାକ୍ତର ଚାକିରି ଦେବା କହି ଟଙ୍କା ଠକେଇ କରିଥିବା ମାମଲାରେ ମଧ୍ୟସ୍ଥି ସାଜିଥିଲା ଡ୍ରାଇଭର ପପୁ। ଏବେ ଡ୍ରାଇଭର ଧରାପଡ଼ିବା ପରେ ପୋଲିସ ନକଲି ଡାକ୍ତରଙ୍କର ଗୁମର ଖୋଲିବା ପାଇଁ ଜୋରଦାର ଚେଷ୍ଟା କରିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବଡ଼ ଡେଭଲପମେଣ୍ଟ ବର୍ତ୍ତମାନ ଏ ଘଟଣାରେ ଆସୁଛି ଏବଂ ଅନେକ ଦିନରୁ ଫେରାର ଥିବା ଏବଂ ପୋଲିସ ଖୋଜୁଥିବା ଡ୍ରାଇଭର ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି। ଅପଡେଟ୍ କ'ଣ? ଗତକାଲି ରମେଶ ସ୍ୱାଇଁର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଅନେକ ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ ପଚାରିଥିଲେ ପୋଲିସ ଏବଂ ବର୍ତ୍ତମାନ ଅନେକ ଦିନ ହେଲା ଫେରାର ଥିବା ଯେଉଁ ଡ୍ରାଇଭର କଥା କୁହାଯାଉଥିଲା, ଯାହାର ସମ୍ପୃକ୍ତି ଏ ଘଟଣାରେ ଥିବା କଥା କୁହାଯାଉଥିଲା, ମଧ୍ୟସ୍ଥି ଠାରୁ ଆରମ୍ଭ କରିକି ଅନେକ ଯେଉଁ ରହିଥିଲା ରମେଶ ସ୍ୱାଇଁର କାରନାମା, କଳା କାରନାମା ଥିଲା, ସେଥିରେ ଥିଲା ଡ୍ରାଇଭରର ପପୁର ଅନେକ ହାତ ଥିବା କୁହାଯାଉଥିଲା ଏବଂ ଅନେକ ଦିନରୁ ସେ ଫେରାର ଥିଲା। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ବଡ଼ ଡେଭଲପମେଣ୍ଟ ଘଟଣାରେ ବର୍ତ୍ତମାନ ଆସୁଛି ଏବଂ ଅନେକ ଦିନ ହେଲା ଫେରାର ଥିବା ପୋଲିସ ଖୋଜୁଥିବା ଡ୍ରାଇଭର ବର୍ତ୍ତମାନ ପୋଲିସ କବ୍ଜାରେ। ଅପଡେଟ୍ କ'ଣ ଏ ବାବଦରେ? ଅନେକ ଗୁମର ୟା ପରେ ଖୋଲିପାରେ ଡ୍ରାଇଭର ଠାରୁ।
ହଁ, ନିହାତି ଭାବରେ ନକଲି ଡାକ୍ତରଙ୍କର ଯୋଉ ନକଲି ବିବାହର ନାଁରେ ଯୋଉ ଠକେଇ କେଳେଙ୍କାରୀ, ତାର ଜଣେ ମୁଖ୍ୟ ଯଦି କହିବେ ଜଣେ କାର୍ପଟଦାର ବି ଥିଲେ ଏ ଡ୍ରାଇଭର ପପୁ। ଏବଂ ପୁରା ଘଟଣା ପରଠାରୁ ପୋଲିସ ସ୍କାନରରେ ମଧ୍ୟ ସେ ଥିଲେ। କେବଳ ସେ ନୁହେଁ, ଡ୍ରାଇଭର ପପୁ, ଭିଣେଇ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ ଏମାନଙ୍କୁ ପୋଲିସ ସମନ କରିବା ସତ୍ତ୍ୱେ ସେମାନେ ଧରାଛୁଆଁ ଦେଇନଥିଲେ। ସେମାନେ ପୋଲିସ ସ୍କାନରରେ ଆସି ରହିଥିଲେ ଏବଂ ଘଟଣା ପରଠାରୁ ସେମାନେ ମଧ୍ୟ ଫେରାର ହେଇଗଲେ। ତେଣୁ କେବଳ ସେତିକି ନୁହେଁ, ପୋଲିସ ଡ୍ରାଇଭର ପପୁ ନାଁରେ ମଧ୍ୟ ଡାଇରେକ୍ଟ ଅଭିଯୋଗ ମଧ୍ୟ ପାଇଛି ଖଣ୍ଡଗିରି ଥାନାରେ କି ଯୋଉଠି ନକଲି ଡାକ୍ତରଙ୍କର ଚାକିରି ନାଁରେ ଟଙ୍କା ଠକେଇରେ ଇଏ ମଧ୍ୟ ମିଡିଏଟିଂ କରିଥିଲେ, ଯୋଉଥିପାଇଁ କି ତାଙ୍କ ନାଁରେ ଡାଇରେକ୍ଟ ଅଭିଯୋଗ ମଧ୍ୟ ରହିଛି ଖଣ୍ଡଗିରି ଥାନାରେ। ତେଣୁ ପୋଲିସ ରୁ ଧରା ପଡିବା ଭୟରୁ ସେ ଏଣେ ତେଣେ ଲୁଚୁଥିଲେ, ଧରା ଛୁଆଁ ଦଉନଥିଲେ। କିନ୍ତୁ ପୋଲିସ ଯେହେତୁ ତାଙ୍କୁ ସ୍କାନରରେ ରଖିଥିଲା ଏବଂ ଧରିବା ପାଇଁ ଉଦ୍ୟମ କରୁଥିଲା, ଶେଷରେ ସେ ପୋଲିସ ଦ୍ୱାରା ଧରା ପଡିଛି। ରଣପୁରରୁ ତାକୁ ପୋଲିସ ଉଠେଇଥିବା ସୂଚନା ମିଳୁଛି ଏବଂ ଗୋଟେ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରାଯାଉଛି।
ଓକେ, ପଚରାଉଚରା ବର୍ତ୍ତମାନ କରାଯାଉଛି ଏବଂ କ'ଣ ତଥ୍ୟ ଓଗାଳୁଛି ଡ୍ରାଇଭର ପପୁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।